କେମିତି ଅଛନ୍ତି? ଆଜି ହାରଭେଷ୍ଟିଂ ହେଉଛି ଧାନର। ତ ଚାଲନ୍ତୁ ଦେଖିବା। ଫାଷ୍ଟ ହେବ, ଧାନ କଟା ହେଇଯାଇଛି, ଟ୍ରାକ୍ଟର ଆସିଯାଇଛି ବିଲକୁ। ଦେଖନ୍ତୁ, ଏଟା ଲୋଡ଼ ହେବ ଏବେ। ଧାନ ଗୁଡ଼ା ଏଠି ଲୋଡ଼ କରି ପକେଇବୁ ଆଉ ସେଇ ପାଖକୁ ନେବୁ ଆଉ ସେଇଠୁ ଗାଡ଼ି ଆସିବ। ଗାଡ଼ି ତ ନିଜର ଅଛି, ସେ ଗାଡ଼ି ଆସିବ।
ବର୍ଷା ବର୍ଷି ହଉଛେ କାଁ? ଲାଇନ୍ ତ ମୁରୁଖ କାଟିଛେ।
ବର୍ଷା ହେବା କହିକି ତ ଦେଖଉଛେ ମୋବାଇଲ ରଖିକି। କାଁ ବଜେ ଚାଲ। ଏଇନା ସ୍କୁଟି ଥି ଟାଙ୍ଗଲା ଅଛି ନେ। ଚଲବା, ଥାଇକ ଦେ। ହଁ, ଥାଇକ ଦେ, ଚଲବା। ଓହୋ। ଓହୋ। ଏଇ ଦେଖନ୍ତୁ, ଧାନ ପୁରା ମସ୍ତ ହେଇଛି ଆଜି। ଏବେ ଯାଉଛି, ସେ ଜାଗାକୁ ଯିବ, ସେଇଠି ଛିଡ଼ା ହେବ ଆଉ ସେଇଠି ମେସିନ୍ ଆସିବ। ମଝି ମଝିରେ ଯୋଉଟା ହେଇଛି ସେଇଟା ହେଉଛି।
ହେଲେ କଣଟା?
ଏନ୍ତା ଲଗା, ଏନ୍ତା ଲଗା।
ଏଇଟା ଲଗା ହେଇଛେ, ସେ ହାର୍ଭେଷ୍ଟିଂ ମେସିନଟା ଅଛି, ଢୋଲ ଗାଡ଼ି ଅଛି।
ଏନ୍ତା ଲଗାବୁ ହେଲେ ତ।
ଟିକେ ଟିକେ ଦେବ।